ଘଟଣା ଦୁନିଆରେ ଘଟୁଛି, ତାକୁ ଆମେ ବ୍ୟଙ୍ଗାତ୍ମକ ମାନେ ୱେରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। କାହିଁକିନା ଭଲ କଥା ଆମେ ଯଦି ଭଲ ୱେରେ କହିବୁ, ବହୁତ ଲୋକ ଦେଖୁନାହାନ୍ତି। ତ ଆମେ ବ୍ୟଙ୍ଗାତ୍ମକ କରିଛୁ। ଯଦି କାହାକୁ କିଛି ଆକ୍ଷେପ କଲା ଭଳିଆ କହିଛୁ, ଆମକୁ କ୍ଷମା କରିବେ, କିନ୍ତୁ ଭିଡିଓର ଉଦ୍ଦେଶ୍ୟ ବୁଝିବେ। ହେ ଭୂତ ପିଶାଚ ଚିରୁକୁଣି ତ୍ରିଶଙ୍କୁ, ତମମାନଙ୍କୁ ମୁଁ ଏଇ ଗାମାସିନ ଡବାରେ ପୁରେଇ ରଖିଛି। ହେଲେ କେଇଟା ମିଡିଆ ବାଲା ମତେ ଆସି ପ୍ରଶ୍ନ କରୁଛନ୍ତି, ମୁଁ କେମିତି ହେଲି ଭୂତ ସଭାପତି? ଆରେ, ଭୁବନେଶ୍ୱରରେ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କୁ ମୁଁ ଗୋଟେ ଗଛ ପାଖରେ ଦେଖିଥିଲି। ନବୀନ ନିବାସ ପାଖରେ କାନ୍ଦୁଥିଲେ ସିଏ। ତାଙ୍କ ଆତ୍ମାକୁ ଶାନ୍ତି ମୁଁ ଦେଇଛି। ଆଉ ବହୁତ ବଡ଼ କଳାକାର ଉତ୍ତମ ମହାନ୍ତି ସତ୍ୟନଗର ଶ୍ମଶାନରେ ପୋଡ଼ା ହେଲା ପରେ ତାଙ୍କ ଆତ୍ମା ଗୁମୁରି ଗୁମୁରି କାନ୍ଦୁଥିଲା। ବାବୁସାନ ମହାନ୍ତିକୁ କେତେ କଥା କହିବା ପାଇଁ ସେ ଚାହୁଁଥିଲା, ତାଙ୍କ କଥା ମୁଁ ପୁରା କରିଥିଲି। ଇଏ କେଇଟା ମିଡିଆ ବାଲା ମତେ କହିବେ ମୁଁ ଭୂତ ସଭାପତି କେମିତି? 40 ଲକ୍ଷ ଟୁ ଭୂତକୁ ଚୋରେଇବା ଲୋକ ମୁଁ। ଭୂତ ସଭାପତି ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ସତ ଖବର ଚ୍ୟାନେଲକୁ। ମୁଁ ପ୍ରତୀକ ପ୍ରୟାସ ରାଉଳ। ତେବେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ଆମ ଚ୍ୟାନେଲ ମାଧ୍ୟମରେ ଭୂତ ସଭାପତି ଡକେଇଛନ୍ତି, ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଆତ୍ମା। ତେବେ ଚାଲନ୍ତୁ ଯିବା, ସେଠି ହୋମକୁଣ୍ଡ ସୁଲକେଇ ସୁଲକେଇ ଜଳୁଛି ବାବାଙ୍କର। ଚାଲନ୍ତୁ ଯିବା, ସେଠି ଦେଖିବା ଆଜି ଆତ୍ମା। ଆସନ୍ତୁ। ବର୍ତ୍ତମାନ ବାବା କୁଆଡ଼େ ଦେଖା ଦର୍ଶନ ନାହିଁ। ବାବା କୁଆଡ଼େ ବୋଧେ ଧ୍ୟାନ କରୁ କରୁ କୁଆଡ଼େ ଗାୟବ ହେଇଯାଇଛନ୍ତି। ଏଠି ଗୋଟେ ଛୋଟିଆ ପିଲାଟିଏ ବସିଛି, ଚାଲନ୍ତୁ ପଚାରିବୁ ଯିବା ବାବା କୁଆଡ଼େ ଗଲେ। ଆଜ୍ଞା ପିଲା, ବାବା କୁଆଡ଼େ ଗଲେ?
ବାବା ହଗି ଦେଇଛନ୍ତି, ସେ ମତେ ଜଗେଇ ଦେଇଛନ୍ତି।
ପୁଅ, ଆଜି ତୁ ଖାଇନୁ କି? ଟିକେ ଜୋର ପାଟିରେ କହ, ବାବା କୁଆଡ଼େ ଗଲେ?
ବାବା ହଗି ଦେଇଛନ୍ତି ମତେ, ସେଇ ପାଇଁ କି ମତେ ଛାଡ଼ି ଦେଇଛନ୍ତି ଜଗିବା ପାଇଁ କି।
ବର୍ତ୍ତମାନ ବାବା ଯାଇଛନ୍ତି ତାଙ୍କ କାମ ସାରିବା ପାଇଁ। ଛୁଆଟିକୁ ଜଗେଇ ଦେଇ ଯାଇଛନ୍ତି ହୋମକୁଣ୍ଡରେ, ଯଦି କିଏ କୁକୁର ଫୁକୁର ମୁତି ଦବ କୁଆଡ଼େ ଆସିକି, ସେଇ ପାଇଁ ପ୍ରବଳ ଧୂଆଁ ବାହାରୁଛି, ବୋଧେ ଗଞ୍ଜେଇ ଫଞ୍ଜେଇ ପକେଇ ଦେଇଛନ୍ତି ବାବା। ତେବେ ଆସନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଜି ଆପଣମାନଙ୍କୁ ଆତ୍ମା ଦେଖେଇବାଟା ଫାଇନାଲ। ଟିକେ କମର୍ସିଆଲ ବ୍ରେକ୍ ନେଇଯିବା। କଣ ପଢୁଛୁ? ସ୍କୁଲରେ କିଏ ପାଠ ପଢୁଛୁ?
ଓ
କଣ ପଢୁଛୁ?
କେଉଁ ପ୍ରକାର ଅଭଦ୍ରାମୀ ମୁଁ ବୁଝିପାରୁନାହିଁ। ମାନେ ଏଇ ପରୀକ୍ଷା ଗୋଟେ ମାନେ ମୁଁ ପୂଜା ପାଠ କରୁଥିଲି, ଥରେ ଗୋଟେ ମିଡିଆ ବାଲା ପଶି ଆସିଥିଲା ମତେ ଚ୍ୟାଲେଞ୍ଜ କରିକି। ମତେ କହିଲା ଭୂତ ଦେଖା। ତାକୁ ଏମିତି ଭୂତ ଦେଖେଇଲି, ପାଣି ପିଇକି ପଳେଇଗଲା। ସେ ନ୍ୟୁଜ୍ ଚ୍ୟାନେଲ ନାଁ ମୁଁ କହୁନି, ନ୍ୟୁଜ୍ 7 8 9 ଏଇଭଳିଆ ଗୋଟେ କଣ ତା ନାଁ। ଆଉ ଏମିତି ଅଭଦ୍ରାମୀ କରିକି ଏଠି ମୋ ଜାଗାରେ, ମୋ ସ୍ଥଳୀରେ ବସିଛ ଆସିକି। ତମେ କଣ ଭାବୁଛ, ତମେ ଏଇ ମାଇକଟା ବୁମଟା ଧରିବ ବୋଲି ମୁଁ କିଛି କହିବିନି?
ବାବା ଏତେ ହିଟ୍ କାହିଁ ହଉଛନ୍ତି କହିଲେ?
ନାଇଁ, ହିଟ୍ ହବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ମୋ ସ୍ଥଳରେ ଆସି ଆପଣ କେମିତି ବସିଲେ? ସେଠି ବସି ପାରିଥାନ୍ତେ, ଏଠି ବସି ପାରିଥାନ୍ତେ, ଏଠି କାହିଁକି ବସିଲେ?
ବାବା, ଆପଣ ପ୍ରଥମେ ଗଲେ କୁଆଡ଼େ ଯାଇଥିଲେ?
ଏଠି ହ୍ୟୁମାନ ସାଗରଙ୍କ ଆତ୍ମା ଏଠି ବସିଛି, ଆପଣ କେମିତି ବସିଲେ?
ଏଇଠି ବସିଛନ୍ତି।
ହଁ, ତମେ ଦେଖିପାରିବନି, ତମ ଚକ୍ଷୁ ଖୋଲିକି ଦେଖିଲେ ତମେ ଦେଖିପାରିବ। ଏଇଠି ହ୍ୟୁମାନ ସାଗରଙ୍କ ଆତ୍ମା ବସିଛନ୍ତି, ମୋର ପାଖରେ ବସିଛନ୍ତି। ତାକୁ ବସେଇ ଦେଇ ଯାଇଥିଲି, ପିଲାଟା ବସିଥିଲା, ତାକୁ କହିଥିଲି ହ୍ୟୁମାନ ସାଗର ସାଙ୍ଗେ ଟିକେ ଗୀତ ଶୁଣୁଥା। ସେ ପ୍ରଥମେ ଗୀତ ଷ୍ଟାର୍ଟ କଲା, ମା ତୋ ବିନା ରହିପାରିବିନି। ମୁଁ ସେତିକିବେଳେ ତାକୁ ଛାଡ଼ିକି ଯାଇଥିଲି। ପୁଅ ମା ତୋ ବିନା ରହିପାରିବିନି ଗୀତ ଗାଉଥିଲା କି ନାହିଁ? ବାସ୍, ମା ତ ବିନା ରହିପାରିବନି।
ଯାହା ଯାହା ପଚାରୁଛି ସେୟା ସେୟା କହିବୁ। ଲେମ୍ବୁଟା ଅଛି, ତୁ ନବୁ, ଆଉ ଗଲା ପରେ ଗୋଟେ ଡାରି ମିଲ୍କ ଚକୋଲେଟ।
ମା ତ ବିନା ଗୀତ ଶୁଣୁଥିଲୁ କି ନାହିଁ?
ବାବା, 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 ଆପଣଙ୍କ ଘର ସେ ଯାଜପୁର ଫାଜପୁର ଆଡେ?
ଯାଜପୁର ସମ୍ପର୍କ କଣ ତମର?
ନାଇଁ, ମୋ ଅଫିସଟା ସେ ପାଖରେ ତ। ବାଇକ୍ ଫାଇକ୍ ନେବା ପାଇଁ ଆପଣ ତ ପୁରା ଭାଇରାଲ ଲାଇକ୍ ନା, ଟ୍ରେଣ୍ଡିଂ ଆପଣଙ୍କ ନ୍ୟୁଜ୍ ନା।
ନାଇଁ, ଭାଇରାଲ ନୁହଁ। ପ୍ରକୃତ କଥା ହଉଛି, ନ୍ୟୁଜ ଚ୍ୟାନେଲ ବାଲା ମାନେ ଆସିକି ମୋ ସାଙ୍ଗରେ ବେଳେ ବେଳେ କଣ କରନ୍ତି, ଚ୍ୟାଲେଞ୍ଜ କରିଦିଅନ୍ତି।
ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ। କାହିଁକି ଆସିଥିଲେ ମତେ କୁହନ୍ତୁ। ମତେ ଆପଣ ଫୋନ କରି କହିଲେ ଆପଣଙ୍କର ଗୋଟେ ବାଇଟ୍ ନବୁ, ହ୍ୟୁମାନ ସାଗରଙ୍କର ଆତ୍ମା ଦେଖିବୁ। ମୁଁ ସେଥିପାଇଁ ଗୋଟେ ଘାଟରେ ଆସି ପୂଜା କରୁଛି। ମାଙ୍କ ପୀଠ, ଚଣ୍ଡୀ ପୀଠ, ଏ ଚଣ୍ଡୀ ଜାଗାରେ ମୁଁ ପୂଜା ପାଠ କରୁଛି। ହ୍ୟୁମାନ ସାଗରଙ୍କ ଆତ୍ମାକୁ ବସେଇଛି ପାଖରେ, କଥାବାର୍ତ୍ତା ବି ହଉଛି। ଟିକେ ଯାଇଥିଲି ଟିକେ ମୋର ନୀତିଦିନିଆ କାର୍ଯ୍ୟ କରିବା ପାଇଁ, ଯୋଉ କାର୍ଯ୍ୟ ପ୍ରାକୃତିକ କାର୍ଯ୍ୟ, ସେ କାର୍ଯ୍ୟଟି କରିକି ସମାପନ କରି ଆସୁ ଆସୁ ତମେ ମତେ କାହିଁକି ଏଠି ସେଠୁ କଥାବାର୍ତ୍ତା ମାନେ କହିବା ପାଇଁ ବାଧ୍ୟ କରୁଛ?
ହଉ ବାବା, ହଉ ବାବା, କ୍ଷମା କରିଦେବେ। ଆମେ ଆରମ୍ଭ କରିବା।
କୁହନ୍ତୁ, କଣ କହୁଛନ୍ତି?
ଆଗେ
ଦେଖନ୍ତୁ, ସମୟ ବହୁତ କମ। ରାତ୍ର ଯୋଉ ସମୟ ବର୍ତ୍ତମାନ ଅଛି, ଏବେଟା ହଉଛି ହ୍ୟୁମାନ ସାଗରଙ୍କର ଆସିବା ବେଳ ସମୟ। ସେ ମୋ ସହିତ କଥା ହଉଥିଲେ, ତମେ ଆସିଲ ଯେମିତି ବସି ପଡୁଛ, ସେ ଏବେ ଉଠିକି ପଳେଇছে। ନହେଲେ ତମକୁ ସାଙ୍ଗେ ସାଙ୍ଗେ ଏଇখাନେ ହ୍ୟୁମାନ ସାଗରକୁ ଦେଖେଇ ଦେଇଥାନ୍ତି। ସେ ଆପଣ ଯାହା ପାରିଥାନ୍ତେ ତାହା କୋଶ୍ଚିନ୍ କରିଥାନ୍ତେ, ସେ ଆପଣଙ୍କୁ ଉତ୍ତର ଦେଇଥାନ୍ତେ।
ଆମକୁ ବି ଦେଖା ଦେଇଥାନ୍ତେ।
ହଁ, ହ୍ୟୁମାନ ସାଗର ଥିଲେ, ପିଲା ଗୀତ ଶୁଣୁଥିଲା, ପଚାରୁନାହାନ୍ତି। ମା ତୋ ବିନା ପରେ ସେ ଆପଣଙ୍କୁ ଗୀତଟା ଶୁଣୁନଥିଲା? କ୍ୟୁଟି ଗେଲି ଗୀତ ଶୁଣୁନଥିଲେ? ବୁଲେଇ ନେବି କ୍ୟୁଟୁ ଗେଲି, ଏ ଗୀତଟା ଶୁଣୁନଥିଲେ? ବାସ୍।
କଣ ବାବା, ହଉ ବାବା, ଆମେ ଆରମ୍ଭ କରିବା ଏବେ ତ।
ହଁ, କୁହନ୍ତୁ।
ଆଉ ଆପଣ ଟିକେ ଓଡ଼ିଶାବାସୀଙ୍କୁ ନମସ୍କାର ନମସ୍କାର କରିଦିଅନ୍ତୁ।
ନମସ୍କାର। ମୁଁ ମତେ ଚିହ୍ନିଥିବେ ଆପଣମାନେ, ଭୂତ ସଭାପତି ମୁଁ। ମୋ ଅଣ୍ଡରରେ 40 ଲକ୍ଷ ଟୁ ଭୂତ ଥିଲେ। ବର୍ତ୍ତମାନ ହ୍ୟୁମାନ ସାଗର ଯୋଗଦାନ କଲା ପରେ 40 ଲକ୍ଷ 3 ଭୂତ ହେଇଛନ୍ତି। ଆଉ ସେମାନଙ୍କୁ ନେଇ ମୋର ଏଇ ସଂଗଠନ ଅଛି। ସେମାନେ ମୋତେ ସଭାପତି ଭାବେ ବାଛିଛନ୍ତି। ଆଉ ଯିଏ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ମୁଁ ତାଙ୍କୁ ସହାୟତା କରେ। ଯେମିତି ନବ ଦାସଙ୍କ କଥା କୁହନ୍ତୁ, ଯେମିତି ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ଯେମିତି XYZ କିଛି ଲୋକ ଅଛନ୍ତି, ସେମାନଙ୍କ ନାଁ ବି କହିପାରିବେନି, ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ମୁଁ ସହାୟକ କରିଛି ଯେତେବେଳେ ଯାହା ଅସୁବିଧା ପଡ଼ିଛି। ଏ ପିଲାଟିର ମଧ୍ୟ ଜେଜେମା ଯେତେବେଳେ ମୃତ୍ୟୁବରଣ କଲା, ସେ ଗପ ଯାହା କହେ, ତା ଜେଜେମାକୁ ପ୍ରତ୍ୟେକ ଦିନ ରାତିରେ ମୁଁ ଡାକୁଥିଲି। ଯେତେବେଳେ କ୍ଷୀରଖିଆ ଛୁଆ ଥିଲା, ସେତେବେଳେ ତା ମା ତାକୁ ଗପ କହିକି ଶୁଣଉଥିଲା ଜେଜେମା, ଏ ପିଲାଟି ଶୁଣୁଥିଲା। ତ ଜେଜେମା ଆସୁଥିଲା କି ନାହିଁ ତ ଗପ ଶୁଣିବାକୁ?
ଆପଣ ସତରେ ଏତେ ଭୂତଙ୍କୁ ରଖିଛନ୍ତି କାବୁ କରିକି?
ପୁଣି ଚ୍ୟାଲେଞ୍ଜ।
ମାନେ କୋଉଥିରେ ରଖୁଛନ୍ତି, କୋଉଥିରେ? ମାନେ ଭୂତ ଗୁଡା କୋଉଥିରେ ରଖୁଛନ୍ତି?
ବାବୁନା, ଆସିଲୁ। ଭୂତ ଦେଖିଛୁ କି ନାହିଁ କହ।
ବାମନ, ଭୂତ ଦେଖିଛୁ? କେମିତି ଆଉ ଦେଖିବା ପାଇଁ ଭୂତ?
କେମିତିଆ ଦେଖିବା ପାଇଁ କହିବା ଦରକାର ନାହିଁ। ପିଲାଟି ଗପ ଭତ୍ସ କର। ପିଲା ଯାଇ ଟିକେ ସେଠି ଚକୋଲେଟ ଖାଉତା, ମୁଁ ତୋତେ ଡାକିବି ଯେତେବେଳେ ଆସିବୁ। ଯା, ସେଠି ବସତା ଯା।
ବାବା, ଟିକେ କହୁନାହାନ୍ତି। ଆପଣଙ୍କୁ ଗୋଟେ କଥା ପଚାରିଲେ ଆପଣ ଇଆଡେ ସିଆଡେ ପୁରେଇ ନେଇକି ଖଣ୍ଡଗିରିରୁ ବାହାର କରିକି ଏଠି ପୁରଉଛନ୍ତି।
ଶୁଣ। ଖଣ୍ଡଗିରି ମତେ ଦେଖାଉନି, ଖଣ୍ଡଗିରି ଜମା ଦେଖାଉନି। ଖଣ୍ଡଗିରି କଥା କହିଲେ ଆଉ ଗୋଟେ ମନେ ପଡିବ। ଖଣ୍ଡଗିରି ଛକ ଉପରେ ଯେତେବେଳେ ଯାତ୍ରା ହୁଏ, ସେତେବେଳେ ମହେନ୍ଦ୍ର ଦାସ ମାନେ ଭିକୁ ସେଠକୁ ଆତ୍ମା ଆସି କାନ୍ଦେ। ଖଣ୍ଡଗିରି ଥାନା ଯୋଉଠି ସନାତନ ସେବା ସମିତି, ହରେ କୃଷ୍ଣ ମହତାବ ସେବା ସମିତି ଯୋଉଠି ଯାତ୍ରା ହୁଏ, ତା ଆଗରେ ଖଣ୍ଡଗିରି ଥାନା। ଖଣ୍ଡଗିରି ଥାନା ଆଗରେ ବସିକି ସବୁବେଳେ କାନ୍ଦେ ଭିକୁ ସେଠ ଭାଇ, ଚିହ୍ନିଥିବେ।
ହଁ।
ତାଙ୍କ ଆତ୍ମା କାନ୍ଦେ। ତାଙ୍କୁ ମୁଁ ବୁଝେଇଥିଲି, 3 ବର୍ଷ ହେଲା ସେ ଆଉ ଆସୁନାହାନ୍ତି, ତାଙ୍କ ଆତ୍ମା ଶାନ୍ତି ପାଇଛି, ଅଲଗା ଜନ୍ମକୁ ପଠେଇଛି। ବିଶ୍ୱାସ ଗୋଟେ ଜିନିଷ ରଖିବା ଦରକାର।
ହଁ, ଆମେ ଗୋଟେ ଶୁଣିଛୁ ଆପଣଙ୍କର କୁଆଡେ ଗୋଟେ କୋଠି ଅଛି, ଭୂତ କୋଠି ଅଛି, ସୁଇମିଂ ପୁଲ ତା ଦେହରେ ଅଛି ଆପଣ।
ସେଟା ଆକ୍ଚୁଆଲି ଆମ ଭାଷାରେ ଭୂତ କୋଠି ନୁହଁ। ଆପଣମାନଙ୍କ ପାଇଁ ସେ କଥାଟା ଗୋଟେ ନ୍ୟୁଜ୍ ଚ୍ୟାନେଲକୁ କହିଥିଲି ମୁଁ। ସେଇଟା ହଉଛି ଗୋଟେ ବଡ଼ ବଡ଼ ଲେବୁଲ ଯୋଉମାନେ ଲୋକ ସବୁ ମରନ୍ତି, ଯୋଉ କୋଟି କୋଟି ଟଙ୍କାର ମାଲିକ, ସେମାନଙ୍କ ନାଁ ମୁଁ ନଉନାହିଁ। ସେଇପରି ଭୂତମାନଙ୍କୁ ନେଇକି ମୁଁ ସେଇଠି ରଖେ, ତାଙ୍କୁ ଖାଇବା ପିଇବାକୁ ଦିଏ। ସେଠି ସୁଇମିଂ ପୁଲ ବି ଅଛି, ଯୋଉ କଥା କହୁଥିଲେ, ସେଠି ସେମାନେ ପହଁରନ୍ତି। ଆଉ କିଛି କାମ ହୁଏ ଯୋଉଟାକୁ ତମକୁ କହିଲେ ଖରାପ ଲାଗିପାରେ। କିଛି ରସିଆନ ମାନେ ମଧ୍ୟ ସେଠି ଭୂତ ଆସନ୍ତି, ରସିଆନ ଭୂତ, ସେମାନେ ମଧ୍ୟ ରୁହନ୍ତି। କାହିଁକି ରହୁଛନ୍ତି ତମେ ବୁଝିପାରୁଥିବ। କୁହ ତାପରେ ଆଗକୁ।
ବାବା, ଯୋଉ ଭୂତ ମାନଙ୍କୁ କଣ ଆପଣ ସେଇଠୁ କୁଆଡେ ସ୍ୱର୍ଗ ଫୋର୍ଗକୁ ପଠାନ୍ତି ମୁଁ ଶୁଣିବାକୁ।
ତ୍ରିଶଙ୍କୁକୁ ପ୍ରଥମେ ମୁଁ ସ୍ୱର୍ଗକୁ ପଠେଇଥିଲି। ତ୍ରିଶଙ୍କୁ ସ୍ୱର୍ଗକୁ ଗଲା ପରେ ସ୍ୱର୍ଗ ବାଟଟା ତାଙ୍କୁ ଦେଖାଉଛି। ଆଉ ମୁଁ ଏବେ ଟିକେ ଯେହେତୁ ବ୍ୟସ୍ତ ଅଛି, ବହୁତ ଗୁଡେ ଭୂତ ଆସୁଛନ୍ତି, ତ ମୁଁ ସ୍ୱର୍ଗକୁ ଡାଇରେକ୍ଟ ଯାଇପାରୁନାହିଁ।
ସେଇଠୁ ଭୂତକୁ ପଠଉଛୁ।
ସେଥିପାଇଁ ତ୍ରିଶଙ୍କୁକୁ ମୁଁ ପଠଉଛି, ସେ ବାଟ ଦେଖେଇକି ସେମାନଙ୍କୁ ନେଇକି ଯାଉଛି।
ଆଜ୍ଞା, ଆମେ ଗୋଟେ ଶୁଣିବାକୁ ପାଇଛୁ ବି, ସବୁଆଡେ ଆପଣ ସେ କଥା କହିଦେଇଛନ୍ତି, ଉତ୍ତମ ମହାନ୍ତିଙ୍କ ଭୂତ କୁଆଡେ ବୋଉ ଭୂତ ଭୂତ ଫିଲ୍ମକୁ ହିଟ୍ କରିଛି। ସେ ତ ସେତେବେଳକୁ ପରଲୋକ ହେଇଗଲାଣି ତାଙ୍କର।
ଦେଖନ୍ତୁ। ଦେଖନ୍ତୁ, ପରଲୋକ ପରେ ଯୋଉ ଲୋକ, ସେଇ ଲୋକ ହଉଛି ଆମ ଲୋକ।
ସେଟା କି ଲୋକ?
ଯୋଉ ଲୋକ ବି ହଉ, ସେଟା ଆପଣଙ୍କୁ ଜଣେଇବାକୁ ମନେ କରୁନାହିଁ। ଆପଣ ଜାଣନ୍ତୁ, ଭୂତ କାଳ ଯୋଉ ଭୂତ ଭବିଷ୍ୟତ କାଳ ପରେ ଯୋଉ ଲୋକଟା ଆସେ, ଯୋଉଟା ଜମା ଲୋକ ସ୍ୱର୍ଗ ଲୋକକୁ ଯିବା ପୂର୍ବରୁ ଯୋଉ ଲୋକ, ସେଇ ଲୋକ ହଉଛି ଆମ ଲୋକ। ଯେହେତୁ ମୁଁ ଭୂତ ସଭାପତି, ଉତ୍ତମ ମହାନ୍ତି ଜଣେ ଏତେ ବଡ ବରିଷ୍ଠ ଅଭିନେତା, ବରିଷ୍ଠ ଲୋକ ସିଏ, ତାଙ୍କ ପାଇଁ ମୁଁ ଭାବିଲି, ଯୋଉ ସମୟରେ ତାଙ୍କ ମୃତ୍ୟୁ ଘଟିଛି, ସେ ସମୟରେ ତାଙ୍କ ପୁଅର ଗୋଟେ ସିନେମା ଆସୁଛି, ଆଉ ଯୋଉ ସିନେମାଟା କି ମୋ ଜନର କଥା କହୁଛି।
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତ ନାଁ ବି ଯଦି ଆପଣ ମାନେ ବାବୁସାନ ମହାନ୍ତିଙ୍କୁ ପଚାରି ପାରନ୍ତି, ସେ ନାଁଟା ବି ମୁଁ ଦେଇଥିଲି ତାଙ୍କୁ। ଯେତେବେଳେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଘଟିଲା, ଯେତେବେଳେ ସେ ସତ୍ୟନଗର ଶ୍ମଶାନରେ ପଢା ହଉଥାନ୍ତି, ତାଙ୍କ ଆତ୍ମାଟି ସବୁ କାନ୍ଦିଲା, ମୋ ପାଖକୁ ଆସିଥିଲା।
ମାନେ କହିଲା, ଯୋଉ ସେଲିବ୍ରିଟି ମରୁଛନ୍ତି, ଡାଇରେକ୍ଟ ଆତ୍ମା ଆପଣଙ୍କ ଘରକୁ ଯାଉଛନ୍ତି?
ସଭାପତି ମୁଁ। ସଭାପତି ମୁଁ, ମୋ ପାଖକୁ ଆସିବି ନା କାହା ପାଖକୁ ଯିବି? ଆପଣ ପାଖକୁ ତ ଡାଇରେକ୍ଟ ସେ ଯାଇକି ଆପଣଙ୍କୁ ବାଇଟ୍ ଦେଇପାରିବେନି ନା।
ଆପଣଙ୍କ ମାଧ୍ୟମରେ
ମୋ ମାଧ୍ୟମରେ ଆସିବ। ଆଜି ଯେମିତି ହ୍ୟୁମାନ ସାଗରଙ୍କୁ ଆପଣଙ୍କୁ ଭେଟେଇବି।
ଦେଖେଇବେ ତ ଫାଇନାଲ?
ଆପଣ ଆସୁଛନ୍ତି କଣ ପାଇଁ? ସେଥିପାଇଁ ହିଁ ଆସୁଛନ୍ତି ନା। ତ ସେଇ ହିସାବରେ ମୁଁ ଦର୍ଶକ ମାନଙ୍କୁ ବି ଜଣେଇ ଦେବାକୁ ଚାହୁଁଛି, ଉତ୍ତମ ମହାନ୍ତି କାନ୍ଦିଥିଲେ ଯେ ବା ମତେ କହିଲେ, "ବାବା, ମୋ ପୁଅ ଗୋଟେ ଫିଲ୍ମ କରୁଛି।" ସେତେବେଳେ ଫିଲ୍ମ ନାଁ ନଥିଲା ବୋଉ ବୁଟୁ ଭୂତ। ସେ ଗୋଟେ କ'ଣ ଭୂତ ଭୂତ କରୁଥିଲେ, ସେ ଜାଣିଥିଲେ। ସେତେବେଳେ ମୁଁ ତାକୁ କହିଥିଲି, "ବ୍ୟସ୍ତ ହୁଅନି ବାବା, ମୁଁ ବାବୁସାନ ମହାନ୍ତିଙ୍କ ସହିତ କଥା ହେବି।" ସେତେବେଳେ ବାବୁସାନ ମହାନ୍ତିଙ୍କ କଥା ହେବା ସହିତ ମୁଁ ଉତ୍ତମ ମହାନ୍ତି କହିଥିଲି ଯେ ବୋଉ ବୁଟୁ ଭୂତ ଫିଲ୍ମଟିର ନାଁଟା ତାଙ୍କୁ ଦେଲା ପରେ ଯାଇକି ସେ ସ୍ୱପ୍ନାଦେଶ କରିଥିଲେ ବାବୁସାନ ମହାନ୍ତିଙ୍କୁ। ବାବୁସାନ ମହାନ୍ତି ଜଣେଇଥିଲେ ଅପରାଜିତା ମହାନ୍ତିଙ୍କୁ। ତାପରେ ଅପରାଜିତା ମହାନ୍ତି ଜାଣିଲା ପରେ ତାଙ୍କ ଟିମ୍ ଭିତରେ ଡିସ୍କସ୍ ହେଇ ତାପରେ କ'ଣ ହେଇଥିଲା, ମୁଁ ଏତେ କଥା ଜାଣିନି। କିନ୍ତୁ ଶେଷରେ ଫିଲ୍ମଟି ବୋଉ ବୁଟୁ ଭୂତ ହେଲା। ତାପରେ ଆମର ସେ ଫିଲ୍ମଟା ଯେତେବେଳେ ଚାଲିଲା ହଲରେ, ଯେତେକ ପିଚାଶୁଣି ଚିରୁକୁଣି ଯେତେକ ଭୂତ ଅଛନ୍ତି, ସେମାନଙ୍କୁ ମୁଁ ପଠେଇ ଟିକେଟ କାଉଣ୍ଟରରେ ଟିକେଟ ବୁକ୍ କରେଇଲି ଆଉ ଲୋକମାନଙ୍କୁ ପଠେଇଲି, ତାଙ୍କ ମୁଣ୍ଡରେ ସେଇ ସବୁ କଥା ଗୁଡ଼ା ପୁରେଇଲେ, "ବୋଉ ବୁଟୁ ଭୂତ, ବୋଉ ବୁଟୁ ଭୂତ, ଓଦା ଲାଗେ, ଓଦା ଲାଗେ।" ସେ ଗୀତ ଗୁଡ଼ା ସବୁ ଯୋଉ ଚାଲିଥିଲା, ସେଇ ଗୀତ କେବଳ ଲୋକଙ୍କ କାନରେ ପହଞ୍ଚେଇଥିଲେ। ମୋ ଭୂତ ପିଶାଚୁଣି ଚିରୁକୁଣି ତ୍ରିଶଙ୍କୁ ବି ସେଇ ସମୟରେ ଟିକେ ଫ୍ରି ଥିଲା, ସ୍ୱର୍ଗକୁ ଯାତାୟାତ ନଥିଲା, ସେ ବି ଯାଇକି ଲୋକମାନଙ୍କ ମନରେ ପୁରେଇଥିଲା। ତାପରେ ଅନଉ ଅନଉ କୋଉ ଓଡ଼ିଆ ସିନେମା ଏତେ କୋଟି ଟଙ୍କା ଇନକମ୍ କରିଥିବା ଦେଖିଥିଲେ?
ହଁ, ଆଗରୁ ଦମନ କରୁଥିଲେ।
ଦମନ ଏତେ କରିନଥିଲା। 20 କୋଟି ଟଙ୍କା ଗୋଟେ ଏତେ ବଡ ଆମାଉଣ୍ଟ। ହୁଏତ ଆହୁରି ଅଧିକ ଇନକମ୍ କରିଥାନ୍ତା, କିନ୍ତୁ ଯେତିକି ହବାର ଥିଲା ସେତିକି ହେଲା। ସେ ସିନେମା ବହୁତ ନାଁ କଲା, ବୋଉ ବୁଟୁ ଭୂତ। ତାପରେ ବି ଗୁଡ଼ାଏ ସିନେମା ଗୁଡ଼ିକର ମଧ୍ୟ ଅଫର ଆସୁଛି, କିନ୍ତୁ ହୃଦୟରୁ ହୃଦୟ କନେକ୍ସନ ଯେହେତୁ ହଉନି, ସେ ଫିଲ୍ମ ଗୁଡ଼ାକ ହଲକୁ ଆସିକି 2 ଦିନ ଉଠି ଯାଉଛି, ଖାଲି ମଲ୍ଟିପ୍ଲେକ୍ସ ଗୁଡ଼ାରେ ପଡୁଛି। ସିନେମା ନାଁ ଗୁଡ଼ାକ ମୁଁ ଧରିବାକୁ ଚାହୁଁନି।
ଚାହୁଁନି।
ଆଉ କଣ କହୁଛନ୍ତି କୁହନ୍ତୁ।
ଆପଣଙ୍କ
ଆଉ ହଁ, ବୋଉ ବୁଟୁ ଭୂତରେ 20 କୋଟି କଲା, ମତେ କିନ୍ତୁ ଟଙ୍କାଟା ମିଳିନି। ତଥାପି ଉତ୍ତମ ମହାନ୍ତି ଆଉ ମୋ ଭିତରେ ଯୋଉ ସମ୍ପର୍କ, ଭୂତ ସଭାପତି ହିସାବରେ ମୁଁ କରିଛି।
ଯଦି ଆପଣ ଭୂତକୁ ଦେଖିଛନ୍ତି, ମାନେ ଆମକୁ ତ ଏଇଠି ଡାଇରେକ୍ଟ ଦେଖେଇ ପାରିବେ?
ନିଶ୍ଚୟ ଦେଖେଇବି। ପୁଣି ବାରମ୍ବାର ଚ୍ୟାଲେଞ୍ଜ କରନ୍ତୁନି, ମୁଁ କହୁଛି। ଚ୍ୟାଲେଞ୍ଜ କରିକି ଗୋଟେ ନ୍ୟୁଜ ଚ୍ୟାନେଲ ଏମିତି ଘୁରା ଖାଇଲା, ସେ ଘୁରା ଖାଇକି ସେ ସମୁଦ୍ରରେ ପଡ଼ିଲା। ଆଉ ଆପଣ ଚ୍ୟାଲେଞ୍ଜ କରନ୍ତୁନି। ହ୍ୟୁମାନ ସାଗରଙ୍କ ଆତ୍ମାକୁ ଆପଣ ଦେଖିବେ ନା?
ହଁ, ଦେଖ।
ଦେଖିବେ। ଏ ପୁଅ, ସେଇ ହ୍ୟୁମାନ ସାଗରକୁ ଆଣିଲ, ମାନେ ସେ ଲେମ୍ବୁଟାକୁ ଆଣିଲ। ଏଥିରେ ହ୍ୟୁମାନ ସାଗର ଅଛନ୍ତି।
ଏଇଥିରେ?
ତାଙ୍କୁ ପଚାରନ୍ତୁ ଯେ ସେ କହିବେ କଣ ପଚାରିବାକୁ ଚାହୁଁছে ତାଙ୍କ ବିଷୟରେ।
ସେ ଆପଣ ଟିକେ ପଚାରିଲେ ଭଲ ହୁଅନ୍ତା।
ନା, ତମେ ମିଡିଆ ବାଲା, ତମ ମନରେ କଣ ପ୍ରଶ୍ନ ଥିବ, କଣ ମିଡିଆରେ ଚାଲିଛି, ସେଇ ହିସାବରେ ପଚାର, ସେ ଉତ୍ତର ଦେବେ।
ନା, ଆଗେ ସେ କହିବେ କାହିଁକି ଯୋଉ ନା, ଯୋଉ ମରିଗଲେ କେମିତି କଣ?
ସେ ଆତ୍ମହତ୍ୟା କରିନାହାନ୍ତି। ସେ ଦେଖନ୍ତୁ, ସିଏ ମୃତ୍ୟୁବରଣ ତାଙ୍କର ଘଟିଛି, ସେଇ ଘଟଣାଟା ମିଡିଆରେ ଚାଲିଛି। ସେଇ କଥାଟା ମତେ ହ୍ୟୁମାନ ସାଗର ମନା କଲେ ଯେ ମୁଁ ମିଡିଆରେ କହିବାକୁ ଚାହୁଁନି। ଯେତେବେଳେ ତାଙ୍କ ସହିତ କଥା ହଉଥିଲି, ସେ ମନା କଲେ କି ମୁଁ ମିଡିଆରେ କହିବାକୁ ଚାହୁଁନି ମୋ ମୃତ୍ୟୁର କାରଣ।
ମୁଁ ଯଦି ମୋ ମିଡିଆରେ ମୃତ୍ୟୁର କାରଣ କହିଦଉଛି, ତ ବହୁତ ଲୋକଙ୍କ ହଇରାଣ ହେବେ, ପିଲା ଛୁଆ ଅଛନ୍ତି, ତାଙ୍କର ପରିବାର ଅଛି, ସେମାନେ ହଇରାଣ ପଡ଼ିବେ। ତ ହ୍ୟୁମାନ ସାଗର ସେ କଥା ଏବେ ମନା କରୁଛନ୍ତି ମୋତେ କହିବା ପାଇଁ, ତ ସେ ବି ଏବେ କହିପାରିବେ।
ଗୀତ ନୁହଁ, ଏ ଯୋଉ ଆପଣଙ୍କର ଯୋଉ ଦେହ ଅସୁସ୍ଥ ଥିଲା, ଆପଣ କାହିଁକି ଷ୍ଟେଜ ଶୋ କରିବାକୁ ଯାଉଥିଲେ?
ଦେଖନ୍ତୁ, ଏକଥା ତାଙ୍କ ଲୋକମାନେ ସବୁ କହିଛନ୍ତି। କ'ଣ କହିଛନ୍ତି? ତାଙ୍କୁ ବାଧ୍ୟ କରାଯାଉନଥିଲା, ସିଏ ଯାଉଥିଲେ। ଆଉ ସବୁ ପରେ ବି ଦେଖନ୍ତୁ, ଏଇ ଦେଖନ୍ତୁ, ପୁଅ ନେଲୁ ରଖିଲୁ। ତମେ ଏଇଭଳିଆ କୋଶ୍ଚିନ୍ କଲ ବୋଲି ହ୍ୟୁମାନ ସାଗର ପଳେଇଗଲା। ଆଜି ଆଉ ତମକୁ ଦେଖେଇ ପାରିବନି। ହ୍ୟୁମାନ ସାଗର ପୁଣି କେବେ ଆସିଲେ ମୁଁ ଡାକିବି, ଆପଣ ଆସିବେ, ନହେଲେ ମୁଁ ଲାଇଭ୍ କରିଦେବି ମୋ ଇଏରେ। ଆଉ ଏଇ ଯୋଉ ଭିଡ଼ିଓଟା କରୁଛନ୍ତି, ମତେ ବି ଦେବେ, ମୁଁ ଟିକେ ମୋ ଫେସବୁକରେ ପକେଇବି। ଆପଣ ଆସନ୍ତୁ, ଆଉ କ'ଣ?
ବାବା, ଆଉ ଗୋଟେ ପ୍ରଶ୍ନ।
କୁହନ୍ତୁ।
ଏଇ କିଛି ଦିନ ତଳେ ଗୋଟେ ଭାଇରାଲ ଥିଲା, ଆପଣ କୁଆଡେ ରସିଆନ ଭୂତ ମାନଙ୍କ ସହିତ ଶୋଇଛନ୍ତି, ସେଇଟା ସତ ନା ମିଛ?
ଦେଖନ୍ତୁ, ଯେତେବେଳେ ଭୂତ କୋଠିକୁ ଭୂତମାନେ ତାଙ୍କର ଯୋଉ ସବୁ କହୁଥିଲେ ଆଉ କିଛି ସମୟ ପୂର୍ବରେ, ଦେଖନ୍ତୁ, ମୁଁ ଆଜ୍ଞା ବାବା ଲୋକ, ମୋ ଶୋଇବା ନ ଶୋଇବା ତାଙ୍କ ସହିତ ଅଲଗା କଥା, କିଛି ସମ୍ପର୍କ ନାହିଁ।
ଆପଣ ରସିଆନ ଭୂତ ସହିତ ଶୁଅନ୍ତି? ଆପଣ ଘର ଦ୍ୱାର ନାହିଁ, ମାନେ ଭୂତ ମାନଙ୍କ ସହିତ ଶୁଆ ଉଠା?
ହଁ, ମୋର ଶୁଆ ଉଠା ବସା ସେ ଭୂତମାନଙ୍କ ପାଖରେ, ଏଇ ମଶାଣିରେ। ଆଉ ଭୂତ କୋଠି ଯୋଉଟା, ସେଟା ମୋର ଯୋଉଠି ଅଛି, ଯୋଉ ଜାଗାରେ, ସେଇଠି ବସା ଉଠା। ଆଉ ସେଇମାନେ ହିଁ ମୋର ମାନେ ନିଜର ଲୋକ ବି। ଯେମିତି ପିଶାଚୁଣୀ, ଚିରୁକୁଣି, ଯକ୍ଷିଣୀ, ଯୋଗିନୀ, ସେଇପରି ସେମାନେ ବି ମଧ୍ୟ ଆମ ଭାରତୀୟ ପରମ୍ପରାର ନହେଲେ ବି ସେମାନେ ମୋର ବହୁତ ପସନ୍ଦ। ହଉ, ତେବେ ବହୁତ ବିଳମ୍ବ ହେଲାଣି, ମୁଁ ଆସୁଛି।
ହଇରେ ଜି ମରା ଭଦ୍ର ଲୋକ ତୁ ସେଠି, ମୁଁ ସେତେବେଳୁ ଆସି ତୋତେ ଗୋଟା କଥା ପଚାରୁଛି, ତୁ ମତେ ଗୋଟା କଥା କହୁଛୁ।
ମୁଁ ତ ସବୁ କଥା କହିଛି। ଦେଖ, ଏମିତି ବ୍ୟବହାର କରନି। ପିଶାଚୁଣୀ ଚିରୁକୁଣି ଯେତେବେଳେ ଆସିବେ, ସେତେବେଳେ ସବୁ ଘୋ ଘୋ ହେଇକି ବୁଲିବ।
ମାଇକଟା ଆଗେ ରଖି ସାରେ।
ମୁଁ ଆସୁଛି, ମୋର ବିଳମ୍ବ ହଉଛି।
ରହ ପୁଅ, ତୁ ନେମ୍ବୁ ପଛରେ ଖାଇବୁ, ଏଇଠି ନେମ୍ବୁ ରଖେ, ମୋ ମୋବାଇଲଟା ନିଏ। ରହ, ମୋ ମୋବାଇଲ ନେଇକି ତୁ ଭିଡିଓଟା ଆରମ୍ଭ କରେ। ୟା ବାପା କଥା ଆଜି ମୁଁ ବୁଝୁଛି, ତୁ ଭଲସେ କରିବୁ ହେଲା।
ଦେଖ, ପିଶାଚୁଣୀ, ଯୋଗିନୀ, ଚିରୁକୁଣି।
ତୁ କଣ ଭାବିଛୁ କଣ?
କଣ କଲି?
ତୁ ଗୋଟେ ଜି ମରା ଭଦ୍ର ଲୋକ, ଆମ ଓଡିଶା ଲୋକଙ୍କୁ ଟିକେ, ଆମର ଓଡିଶା ଲୋକ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ବୋଲିକି ତୁ ଏଠି ଆସି ଭଣ୍ଡଉଛୁ ଆମକୁ।
ଭଣ୍ଡଉନି, ଯୋଉ ଯୋଉ ନ୍ୟୁଜ ଚ୍ୟାନେଲ ମାନେ ମତେ କହୁଛନ୍ତି, ମୁଁ ସେଇ କଥା ସବୁ କହୁଛି।
ନ୍ୟୁଜ ଚ୍ୟାନେଲ ମାନେ କହୁଛନ୍ତି, ଆମର ତ ଏ ଯୋଉ ଚତୁର୍ଥ ସ୍ତମ୍ଭ କଣ ଥିଲା କହୁନାହାନ୍ତି, କଣ ଥିଲା?
ଆ ମିଡିଆ ବାଲାଙ୍କୁ।
ମିଡିଆ ବାଲା, କିଛିଟା ମିଡିଆ ବାଲା ଛାଡ଼ିଦେଲା, ଆଉ ସବୁ ମିଡିଆ ବାଲା ସବୁ ଶସ୍ତା ହେଇଗଲେ। ତାଙ୍କ ଯୋଉ ନ୍ୟୁଜ, କୋଉ ଶାଶୁ କୋଉ କାହା ସାଙ୍ଗରେ ପଳେଇଲା, ବୋହୂ କୋଉ ଦିଅର ସାଙ୍ଗରେ ପଳେଇଲା, ଏଇ ନ୍ୟୁଜ ଛଡା ଆଉ କିଛି ନ୍ୟୁଜ। ଆମର ଗୋଟେ ଓଡିଶାରେ ଏତେ ବଡ କ୍ଷତି ହେଇଗଲା, ସିନେମା ଜଗତରେ ଗୋଟେ କ୍ଷତି। ମାନେ ଆମର ସବୁ ବାହାରୁ ସବୁ ସିଙ୍ଗର ଆସୁନଥିଲେ, ଏଇ ଜଣେ ସିଙ୍ଗର ଆମର ସବୁ ଜିନିଷ ସମ୍ଭାଳି ଦଉଥିଲା। ସେ ଗୋଟେ ଲୋକ ମରିଗଲେ, ତୁ ଏଠି ଗୋଟେ ଭାନ୍ତାଂଶ ଲଗୁଛୁ, ଆତ୍ମା ଦେଖୁଛୁ, ଆତ୍ମା ଦେଖୁଛୁ ଚାଲା। ଆମର ଏଠି କେତେ କଣ ଦୁଃଖ।
ଦେଖ, ହ୍ୟୁମାନ ସାଗର ଆତ୍ମା ଆସିବ, ମୁଁ ଡାକିବି ଏବେ।
ପୁଣି ପୁଣି।
ନା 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 ନା, ଆସିବ।
ପୁଣି
ଦେଖ, ଅଲିଉଡ ଜଗତର ମୀନକେତନ, ରାଇମୋହନ ପରିଡ଼ା ସମସ୍ତେ ମୋ ପାଖରେ ଅଛନ୍ତି, ସମସ୍ତେ ଆସିବେ। ବିଜୟ ମହାନ୍ତି।
ସେ ଭାଉତିଆ ମତେ କଣ ସବୁ ମିଡିଆ ବାଲା ଗୋଟେ ଶସ୍ତା ମିଡିଆ ବାଲା ଭାବିଛୁ ମୁଁ ଆସିବି ଏଠି, ତୁ ଏଇ ଯୋଉ ଭାଷଣ ମାରିବୁ ଗାଲୁଆ ଗପ, ମୁଁ ବୁମ୍ ପୁରେଇମି ନେଇକି ତାକୁ ଚ୍ୟାନେଲରେ ଛାଡ଼ିମି। ତତେ ମୁଁ ଏଠି ଆସିଥିଲି ଏମିତି ଲୋକଙ୍କୁ ପର୍ଦ୍ଦା ଫାସ କରିବୁ। ଆମ ଚ୍ୟାନେଲ ନା କଣ ଜାଣିଛୁ? ସତ ଖବର। ସତ ଖବର ଦେଇ ଆମେ ସମସ୍ତଙ୍କୁ ସବୁ ଇଏ କରିବୁ। ହେଲେ ତୁ ତୋ ଭଳିଆ ଗାଲୁଆକୁ ଆମେ ଆଜି ଏକ୍ସପୋଜ କରୁଛୁ। ଗୋଟେ ଓଡ଼ିଶାରେ କେତେ କଣ ଘଟି ଯାଉଛି, ଇଏ ନ୍ୟୁଜ ବାଲା ତ କାହା ଦୁଃଖ ବେଳେ ତ ଯାଇ ଠିଆ ହେବେ ନା। ଏ କୋଉଠି କାହା ଭୂତ ବାହାରିଲା, କୋଉଠି ପ୍ରେତ ବାହାରିଲା, ତୋ ଭଳିଆ କିଛିଟା ପାଇଁ ଆମର ଯିଏ
ଦେଖ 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 ଦେଖ, ନା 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 ନା, ସତ କହୁଛି, ସତ କହୁଛି, ସତ କହୁଛି। ହ୍ୟୁମାନ ସାଗର ଆତ୍ମା ମୋ ପାଖକୁ ଆସିନଥିଲା।
ପୁଣି ଲାଷ୍ଟ ରାସ୍ତାରେ ଓଡିଆ ରୋଷ୍ଟର ବି ତମକୁ ରୋଷ୍ଟ କରିଯାଉଛନ୍ତି।
ଆସେ ବୋଲି ମତେ ବହୁତ ଭଲ ଲାଗେ। ଶୁଣ ଶୁଣ।
ଦେଖୁଛ, ୟୁଟ୍ୟୁବ ଚ୍ୟାନେଲ ଦେଖୁଛ ଟି?
ଶୁଣ।
ତମକୁ ମା ଭଉଣୀ ଏକ କରିଦଉଛି।
ଯାହା ହଉ, ମତେ ଯେତିକି ମାରିଲ, ଶେଷ ଗୋଟେ କଥା କହୁଛି। ଏଇ ଯା ଭିଡିଓ କଲ, ମତେ ଟିକେ ମୋ ହ୍ୱାଟ୍ସଆପରେ ପଠେଇଦବ, ମୁଁ ଟିକେ ଫେସବୁକରେ ଛାଡ଼ିବି।
ଦେଖିଲେ ତ, ଏହିପରି ଆମ ଆଖପାଖରେ ଏହିପରି କିଛିଟା ଭଣ୍ଡ ଲୋକଙ୍କ ପାଇଁ ଆପଣମାନେ ସବୁ ଟିକେ ଟିକେ କଥାରେ ବିଶ୍ୱାସ କରିଯାଉଛନ୍ତି, ଇଏ ଆପଣଙ୍କୁ ସବୁ ଗାଲୁଆମି ମାରିକି ଇଏ କରୁଛନ୍ତି। ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ କା ଅମର ଆତ୍ମାର ଆମେ ମଜାକ ଉଡ଼ଉନାହୁଁ କି କୌଣସି ନ୍ୟୁଜ୍ ଚ୍ୟାନେଲକୁ ଆମେ କିଛି ଆକ୍ଷେପ କରି କହୁନାହୁଁ। କିଛିଟା ସତ୍ୟ ଘଟଣାକୁ ନେଇ ଆମେ ଏଇ ଭିଡ଼ିଓଟି କରୁଛୁ। ତେବେ ଦେଖନ୍ତୁ ସେ କ'ଣ କହୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଏ ଭିଡିଓଟି କରିବାର ଆମର ଉଦ୍ଦେଶ୍ୟ ଏଇଟା କି ଯାହାକି ସତ ଘଟଣା ଦୁନିଆରେ ଘଟୁଛି, ତାକୁ ଆମେ ବ୍ୟଙ୍ଗାତ୍ମକ ମାନେ ୱେରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। କାହିଁକିନା ଭଲ କଥା ଆମେ ଯଦି ଭଲ ୱେରେ କହିବୁ, ବହୁତ ଲୋକ ଦେଖୁନାହାନ୍ତି। ତ ଆମେ ବ୍ୟଙ୍ଗାତ୍ମକ କରିଛୁ। ଯଦି କାହାକୁ କିଛି ଆକ୍ଷେପ କଲା ଭଳିଆ କହିଛୁ, ଆମକୁ କ୍ଷମା କରିବେ, କିନ୍ତୁ ଭିଡିଓର ଉଦ୍ଦେଶ୍ୟ ବୁଝିବେ। ଆଉ ଏହିପରି କିଛି ଭଣ୍ଡ ଲୋକମାନେ ନିଜକୁ ଫେମସ୍ କରିବା ପାଇଁ, କେବଳ ଏ ବାବା ନୁହନ୍ତି, ଆଗାମୀ ଦିନରେ ଆମେ ଏହିପରି ଅନେକ ଲୋକଙ୍କୁ ନେଇକି ଆସିବୁ। ଆଉ ଏବେ ଗୋଟେ ଆମେ ଛୋଟ କାର୍ଯ୍ୟକ୍ରମଟା ଆମ ଚ୍ୟାନେଲ ତରଫରୁ ଷ୍ଟାର୍ଟ କରିଛୁ। ଏଇ ଯୋଉ କାର୍ଯ୍ୟକ୍ରମଟିର ନାଁ ରହିବ ନ୍ୟୁଜ୍ ଚ୍ୟାନେଲ ନୁହେଁ,
Views channel.
Views channel.
Views channel.
News channel ନୁହେଁ,
ଭ୍ୟୁଜ୍ ଚ୍ୟାନେଲ।
ଏଇ ଉପରେ ଗୋଟେ କନସେପ୍ଟ ଆମେ ରହୁଛି। ତ ଆପଣମାନଙ୍କ ପାଖରେ ଏଇଭଳି ଅନ୍ୟ ଅନ୍ୟ କ୍ୟାରେକ୍ଟର ଆସିବେ, ତ ଆପଣମାନେ ଭଲ ପାଇବା ଦେବେ ବୋଲି ଆଶା। ଗୋଟେ ନୂଆ ପ୍ରୟାସ କରିଛୁ ଆଉ ଏ ଭିଡିଓ ମାଧ୍ୟମରେ
ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ କରିବାକୁ ଜମା ମଧ୍ୟ ଭୁଲିବେନି। ସାଇଡ୍ ଥିବା ବେଲ୍ ଆଇକନକୁ ଟଙ୍କିନି ବାଡ଼େଇ ଦେବେ।
ଆଉ ଏ ଭିଡିଓ ମାଧ୍ୟମରେ ଆମେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଅଶୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଯାତ୍ରା ହଉ, ସିନେମା ହଉ ବା ଆଲବମ୍ ଜଗତ ହଉ, ସବୁଥିରେ ବଡ଼ ଲସ୍ ହେଇଛି। ଆଉ ହ୍ୟୁମାନ ସାଗର ଫେରିବେନି। ତ ସେଥିପାଇଁ ସମସ୍ତେ ଆପଣମାନେ କମେଣ୍ଟ କରନ୍ତୁ ଭିଡିଓଟି କେମିତି ଲାଗିଲା, ଆଉ ହ୍ୟୁମାନ ସାଗର ପାଇଁ ଲେଖନ୍ତୁ ଓମ୍ ଶାନ୍ତି। ନମସ୍କାର।
ରହୁଛୁ। ଭିଡିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।